ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଶୁଭୁନି ଢୋଲ ନିଶାନ, ଆୟୋଜନ ହୋଇନି ସାଂସ୍କୃତିକ ଭେଟଘାଟ ମହୋତ୍ସବ। ସବୁଠି ଖାଁ ଖାଁ, ଘରେ ଘରେ ପର୍ବ ପାଳନ ପାଇଁ ଶେଷ ହୋଇଛି ପ୍ରସ୍ତୁତି। ଟେଷ୍ଟିଂ ବଢୁଛି ବୋଲି ଅଧିକ ସଂଖ୍ୟାରେ ଚିହ୍ନଟ ହେଉଛନ୍ତି ସଂକ୍ରମିତ। ଖୋର୍ଦ୍ଧା ପ୍ରଶାସନ ଓ ବିଏମ୍ସିର ମିଳିତ ସୂଚନା। ରାଜଧାନୀରେ ପିକ୍ ଷ୍ଟେଜ୍ରେ ସଂକ୍ରମଣ ହେଲେ ବଢ଼ିଛି ରୋଗ ପ୍ରତିଷେଧକ ଶକ୍ତି। ସେପଟେ 24 ଘଣ୍ଟାରେ ରାଜ୍ୟରେ 61,000 ରେକର୍ଡ ଟେଷ୍ଟିଂ। ବିଜେପିକୁ ପିତା ଲାଗୁଛି ପୁରୀର ବିକାଶ। ଶ୍ରୀକ୍ଷେତ୍ରରେ ସମ୍ବିତ ପାତ୍ରଙ୍କ ବଗଲା ନାଟକ। ତଥ୍ୟ ପ୍ରମାଣ ନଥିବାରୁ ପ୍ରେସମିଟ୍ରେ ହେଲେ ହଟହଟା। ମହେଶ୍ୱର କହିଲେ ଏହା ହୀନ ରାଜନୀତି। ସ୍ପଷ୍ଟ କଲା ପ୍ରଶାସନ। ବିସ୍ଥାପିତଙ୍କୁ ଦିଆଯାଉଛି ଧର୍ମଶାଳାର ମାତ୍ର 12% ଜମି। ରାଜ୍ୟ ରାଜ୍ୟ ଭିତରେ ବସ୍ ଚଳାଚଳ ଉପରେ ଲାଗିବନି ରୋକ। କଟକଣା ହଟାଇବାକୁ ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସରକାର। ନିୟମ କୋହଳ କରିବାକୁ ଦେଲେ ପରାମର୍ଶ। ପାକିସ୍ତାନରେ ରହୁଛି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ। ପାକିସ୍ତାନର ଆତଙ୍କବାଦୀ ତାଲିକାରେ ଦାଉଦର ନାଁ। ଠିକଣା ହ୍ୱାଇଟ୍ ହାଉସ୍ କରାଚି। ଏଫଏଟିଏଫ୍କୁ ରେଜିଷ୍ଟରଙ୍କ ତାଲିକା ଦେଲେ ପାକ୍ ସରକାର। ଦାଉଦର ଗତିବିଧି ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ତୃତୀୟ ଦିନରେ ବି ମୁମ୍ବାଇରେ ସିବିଆଇ ଖୋଜୁଛି ସୁଶାନ୍ତ ମାମଲାର ସତ। ଗତକାଲି କୁକ୍ ସହ ଆଉ ଦୁଇ ଜଣଙ୍କୁ କରିଥିଲା ଜେରା। ଗଡ଼ବଡ଼ ପୋଷ୍ଟମର୍ଟମ ରିପୋର୍ଟକୁ ପୁଣି ଯାଞ୍ଚ କରିବ ଏମ୍ସ ଡାକ୍ତରୀ ଟିମ୍। ସେପଟେ ବାନ୍ଦ୍ରା ଫ୍ଲାଟ୍ରେ କ୍ରାଇମ୍ ସିନ୍ ହେଲା ରିକ୍ରିଏଟ୍। ବଙ୍ଗୋପସାଗରରେ ପୁଣି ଆଉ ଏକ ଲଘୁଚାପ ପ୍ରଭାବରେ ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଉପକୂଳ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି।